ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ଭାବରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସରକାର ମାତ୍ର 3000 ଟଙ୍କା ମାସିକ ଭତ୍ତା ଦେଉଛି। ଜଣେ ମଣିଷ ଚଳିବା ପାଇଁ କେତେ ଆବଶ୍ୟକ, ଏ ସମ୍ପର୍କରେ ସରକାର ଅବଗତ ଥିଲାବେଳେ, ନିଜର ଭତ୍ତା, ନିଜର ଫେସିଲିଟି ସବୁ ବଢ଼ାଉଥିଲା ବେଳେ, ଯେଉଁମାନେ ସମାଜରେ ତଳ ସ୍ତରରେ ଥିବା ଅତି ଗରିବ ଶ୍ରେଣୀ ମହିଳାମାନେ ସରକାରୀ ଯୋଜନାକୁ ସଫଳ ରୂପାୟନ କରି ଆଜି ସର୍ବନିମ୍ନ ଜଣେ ବଞ୍ଚିବା ପାଇଁ, ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଯେଉଁ ମଜୁରୀ ଆବଶ୍ୟକ, ତାକୁ ଏ ସରକାର ଦେବାରେ ବିଫଳ ହେଇଛି। ତା ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛୁ।
ଦାବି ଗୁଡ଼ିକ କ'ଣ କ'ଣ ରହିଛି?
ଦାବି ଗୁଡ଼ିକ ହେଉଛି, ମୁଖ୍ୟ ଦାବି ହେଉଛି ଭତ୍ତା ବୃଦ୍ଧି, ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ୱାର୍କର ମାନ୍ୟତା। ତୃତୀୟ କଥା ହେଉଛି, ଯେଉଁ ଶ୍ରମ କୋଡ଼୍ ଆଣିଛନ୍ତି, ଚାରିଟା ଶ୍ରମ କୋଡ଼୍ କାର୍ଯ୍ୟକାରୀ କରୁଛନ୍ତି, ଯାହାଫଳରେ ସ୍କିମ୍ ୱାର୍କରମାନେ ଟ୍ରେଡ୍ ୟୁନିୟନ ଅଧିକାରରୁ ବଞ୍ଚିତ ହେବେ, ସେଇ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଏବଂ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ବୟସ ସୀମା 60 ବର୍ଷରୁ 62 ବର୍ଷ ବୃଦ୍ଧି କରିଥିଲା ବେଳେ ପାଚିକାମାନଙ୍କୁ 60 ବର୍ଷରେ ଅବ୍ୟାହତି ଦିଆହେଉଛି। ତେଣୁ ଆମେ କହୁଛୁ, ଉଭୟ ତ ସ୍କିମ୍ ୱାର୍କର, ତେଣୁ ତାଙ୍କର ବୟସ ସୀମା 62 ବର୍ଷକୁ ନିଅ। ଏବଂ 62 ବର୍ଷ ପରେ ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯାଉଥିଲା ବେଳେ ପାଚିକାମାନଙ୍କୁ 60 ବର୍ଷରେ ବିଦା କରାଯାଇ କୌଣସି ହେଲେ ସହାୟତା ରାଶି ଦିଆଯାଉନାହିଁ। ତେଣୁ ଆମର ଦାବି ହେଉଛି, ସେମାନଙ୍କର 62 ବର୍ଷ ବୃଦ୍ଧି କରାଯାଉ ଏବଂ ତତ୍ସହିତ ଅଙ୍ଗନବାଡ଼ି ଆଶାମାନଙ୍କ ପରି 1 ଲକ୍ଷ ଟଙ୍କା ଅବ୍ୟାହତି ଜନିତ ଭତ୍ତା ପ୍ରଦାନ କରାଯାଉ। ଏସବୁ ଦାବି ଉପରେ ଆମେ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ଆଗରୁ ମଧ୍ୟ ଆମେ ଜଣେଇଥିଲୁ ମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ସଚିବଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଏପର୍ଯ୍ୟନ୍ତ କୌଣସି ଆଲୋଚନା କରିବା ପାଇଁ ଡାକରା ଆସିନାହିଁ। ତେଣୁ ଆମେ ଦାବିପତ୍ର ନଦେଲେ ଧାରଣା ଯଦି ଗ୍ରହଣ ନ କରନ୍ତି, ଚାଲୁ ରହିବ। ଯଦି ଆଗାମୀ ବଜେଟରେ ଆମର ଭତ୍ତା ବୃଦ୍ଧି ନ କରନ୍ତି, ତାହେଲେ ମାର୍ଚ୍ଚ ମାସ ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରୁ ଲଗାତାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ।